ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବନେତା ବିକ୍ରମ ପଣ୍ଡା ତାଙ୍କ ଅଭିଯାନକୁ ତୀବ୍ର କରିଛନ୍ତି। ଏହି କ୍ରମରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଆଶିର୍ବାଦ ଭିକ୍ଷା ଅଭିଯାନ ଓ ପରିବର୍ତ୍ତନ ପଦଯାତ୍ରା ବୁଧବାର ପୁରୁଣା ବାଲେଶ୍ୱରସ୍ଥିତ ବାଣେଶ୍ୱର ମନ୍ଦିରଠାରୁ ଶୁଭାରମ୍ଭ ହୋଇଛି। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଓ ପାରିପାର୍ଶ୍ୱିକ ବିକାଶ ପାଇଁ ଏହି ପଦଯାତ୍ରାର ଶୁଭାରମ୍ଭ କରାଯାଇଥିବା ଶ୍ରୀ ପଣ୍ଡା କହିଛନ୍ତି। ଆସନ୍ତା 2024 ନିର୍ବାଚନରେ ସେ ବାଲେଶ୍ୱର ସଦରରୁ ବିଧାୟକ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ କଥା ଉଲ୍ଲେଖ କରିନାହାନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ ଏବଂ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରାଯାଇ ଲୋକଙ୍କ ନିକଟରେ ସିଧାସଳଖ ଭେଟି ତାଙ୍କ ସୁବିଧା ଓ ଅସୁବିଧାର ଅବଗତ ହେବା ସହ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କ ସମର୍ଥନ ଓ ଆଶୀର୍ବାଦ ଦେବାକୁ ସମସ୍ତଙ୍କୁ ନିବେଦନ କରୁଥିବା ପରିଲକ୍ଷିତ ହୋଇଛି। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବାକୁ ତାଙ୍କୁ ସୁଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ସୁଶୀଲ ଜେନା, ସୁଶାନ୍ତ ରଣା, ଜ୍ଞାନେନ୍ଦ୍ର ମହାନ୍ତି, ସୃଷ୍ଟିଧର ଜେନା, ସତ୍ୟଜିତ ପାଢ଼ୀ, ପ୍ରମୋଦ ମାଝୀ, ନରେନ୍ଦ୍ର ମାଝୀ, ସାହିବା ଅକ୍ତର, ସଞ୍ଜୀବ ବାରିକ, କବିତା ଦାସ, ରୀନାରାଣୀ ମଲ୍ଲିକ, ରଞ୍ଜନ ପାଣିଗ୍ରାହୀ, ହିମାଂଶୁ ପୁହାଣ, ପରମାନନ୍ଦ ବିନ୍ଧାଣୀ, ସୁନୀତା ଦଳେଇ, ମଞ୍ଜୁଲତା ଦାସ ପ୍ରମୁଖ ସାମିଲ ଥିଲେ।
ବିକ୍ରମ ପଣ୍ଡା ଜିନ୍ଦାବାଦ, ବିକ୍ରମ ପଣ୍ଡା ଜିନ୍ଦାବାଦ।
ବାଲେଶ୍ୱରରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯିବା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ବାବା ବାଣେଶ୍ୱରଙ୍କର, ଯିଏ ଆମ ଆରାଧ୍ୟ ଦେବତା, ଯାହାଙ୍କ ନାଁରେ ବାଲେଶ୍ୱର ହେଇଛି, ସେ ମନ୍ଦିର ପୂଜା କରି ଆମେ ଆଜି 1 ନମ୍ବର ୱାର୍ଡ଼ରୁ ବାଲେଶ୍ୱର ମ୍ୟୁନିସିପାଲିଟିର ଘରକୁ ଘର ଯିବା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମ ଲକ୍ଷ୍ୟ ହେଲା ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବାଲେଶ୍ୱର ସଦର ଲୋକଙ୍କ ଆଶା ଓ ଆକାଂକ୍ଷା, ଭଲ ପାଇବାକୁ ଆମେ ପାଥେୟ କରିବା ଏବଂ ଆଗାମୀ ନିର୍ବାଚନରେ, 2024 ବିଧାନସଭା ନିର୍ବାଚନରେ ଲୋକଙ୍କ ଭଲ ପାଇବା, ଲୋକଙ୍କ ବିଶ୍ୱାସକୁ ନେଇକି ଲୋକଙ୍କ ପାଖକୁ ଯିବା ଓ ନିର୍ବାଚନ ଲଢ଼ିବା। ଏ ଆଜି ଆମ ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି, ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀକୁ ଅବହେଳିତ କରିଦେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀର ଦୁଃଖ ଦୁର୍ଦ୍ଦଶାକୁ ଭିତରକୁ ଠେଲି ଦେଇଛନ୍ତି, ତାକୁ ତାହା ଭିତରୁ ବାହାର କରିବା ଏବଂ ବାଲେଶ୍ୱର ସଦରବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ନିର୍ବାଚନ ଲଢ଼ିବା କଥା କହିସାରିଲିଣି। 2024 ନିର୍ବାଚନ ଆମେ ଲଢ଼ୁଛୁ ବାଲେଶ୍ୱର ଲୋକଙ୍କ ସ୍ନେହ ଓ ଶ୍ରଦ୍ଧାକୁ ନେଇକି।
ତ ଲଢ଼ିବେ ଯେ କେଉଁ ଦଳରୁ ଲଢ଼ିବେ, କେମିତିଆ କ'ଣ ଲଢ଼ିବେ?
ନିର୍ବାଚନ ବିଗୁଲ ବାଜିବା ପାଇଁ ଦିଅନ୍ତୁ, କେଉଁ ଦଳରୁ ଲଢ଼ିବା ସବୁ ପରିଷ୍କାର ହେଇଯିବ। କିନ୍ତୁ ଏବେ ଗୋଟିଏ ଲକ୍ଷ୍ୟ ଯେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚିବା ପାଇଁ, ଲୋକଙ୍କ କଥାକୁ, ଲୋକଙ୍କ ସମସ୍ୟାକୁ ସିଧା ସିଧା ଶୁଣିବା ପାଇଁ, ଆଉ କାହା ମାଧ୍ୟମରେ ନୁହେଁ, ଆମେ ସିଧା ଲୋକଙ୍କ ଘରକୁ ଯିବା।
ତ ଲୋକ ଆଜି ପର୍ଯ୍ୟନ୍ତ ବି ଯେଉଁଠି ବିକ୍ରମ ପଣ୍ଡା ନାଁ ଉଠେ, ଆପଣ ଜଣେ ବରିଷ୍ଠ ନେତା, ଯୁବ ନେତା କଂଗ୍ରେସର ବୋଲି ଲୋକ କୁହନ୍ତି। ତ ଆପଣ ବର୍ତ୍ତମାନ କଂଗ୍ରେସରେ ଲଢ଼ିବେ ନା ଅଲଗା କୌଣସି ଦଳ?
ନିର୍ବାଚନ ବିଗୁଲ ବାଜିବା ପାଇଁ ଦିଅନ୍ତୁ। ନିର୍ବାଚନ ବିଗୁଲ
କ'ଣ କହିବେ ଭାଇ, ଆପଣ ଯିବେ ଏବେ ଲୋକଙ୍କ ପାଖକୁ?
ମୁଁ ଗୋଟିଏ କଥା କହୁଛି ଯେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଅବହେଳିତ ହେଇକି ଅଛି ବିଗତ ଦିନମାନଙ୍କରେ ଏବଂ ବିଶେଷ କରି ଗଲା ଉପନିର୍ବାଚନ ପରେ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଦିଆହେଇଥିଲା ବାଲେଶ୍ୱର ସଦରବାସୀଙ୍କୁ, ତାହା ଆଜି ପାଣିର ଗାର ପାଲଟିଛି। ସେ କଥାକୁ ଆମେ ଲୋକଙ୍କୁ ବୁଝେଇବୁ ଏବଂ ଲୋକଙ୍କୁ ଅନୁରୋଧ କରିବୁ କି ଆମକୁ ତ ଆଶୀର୍ବାଦ କରନ୍ତୁ 2024ରେ।